ଆଜ୍ଞା ଦେଖନ୍ତୁ, ତାଳଚେର ଗୋଟିଏ କ୍ଷତିଗ୍ରସ୍ତ ଅଞ୍ଚଳ। ଏଠି ବହୁତ ଗୁଡ଼ିଏ ଗାଁ ବିସ୍ଥାପିତ ହେଉଛନ୍ତି। MCL ଦ୍ୱାରା ଯେତେବେଳେ ବିସ୍ଥାପିତ ହେଉଛନ୍ତି, ସବୁ ଗାଁ ଲୋକ ଡିମାଣ୍ଡ କରୁଛନ୍ତି ଆମକୁ MCL ଜାଗା ଦେଉ, କିନ୍ତୁ MCL ଜାଗା ଦେଇପାରୁ ନାହିଁ। ଏଠି ସାଧାରଣ ଲୋକଙ୍କୁ, ତାଳଚେର ଲୋକଙ୍କୁ ଜାଗା ନ ମିଳୁଥିବା ସତ୍ତ୍ୱେ ତାଳଚେରର ବିଧାୟକ MCLର ଏକର ଏକର ଜାଗା ମାଡ଼ି ବସି ରଖିଛନ୍ତି। ଆପଣମାନେ ଜାଣିଛନ୍ତି, ତାଙ୍କର ଭରତପୁର ଅଫିସ୍ କୁହନ୍ତୁ, ଯେଉଁ ତାଳଚେର ବଡ଼ଜରଡ଼ା ଗ୍ରାମ ପଞ୍ଚାୟତର ଯେଉଁ ମାଳର ଗୁଡ଼ି ଆଶ୍ରମ କରୁଛନ୍ତି, ସେ ତ ମାଳର ଗୁଡ଼ି ଆଶ୍ରମ ନୁହଁ, ତାଙ୍କର ସେଟା ବ୍ୟକ୍ତିଗତ କାର୍ଯ୍ୟାଳୟ, ସରକାରୀ ମାନେ ଦଳୀୟ କାର୍ଯ୍ୟାଳୟ। ଆଉ ସେ ବେନିୟମ ଭାବେ ଏକର ଏକର ଜାଗା ମାଡ଼ି ବସି ଦଳୀୟ କାର୍ଯ୍ୟାଳୟ କରିଛନ୍ତି। ଦଳୀୟ କାର୍ଯ୍ୟାଳୟ କରିବାର ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ଆମର ଆପତ୍ତି ଅଭିଯୋଗ ସେତେବେଳେ ଆସିଲା ଯେତେବେଳେ ସେ MCL ଅଧିଗ୍ରହଣ ଜାଗାରେ କୋଟି କୋଟି ଟଙ୍କା, ତାଙ୍କ ସରକାର ସମୟରେ କୋଟି କୋଟି ଟଙ୍କା ବିଭିନ୍ନ ଫଣ୍ଡ, ଆପଣ DMF fund କଥା କୁହନ୍ତୁ, ଜିଲ୍ଲା ପରିଷଦ ଫଣ୍ଡ କଥା କୁହନ୍ତୁ, MNRGS fund କଥା କୁହନ୍ତୁ, ଗ୍ରାମ ପଞ୍ଚାୟତ ଫଣ୍ଡ କୁହନ୍ତୁ, ଆମ ଗାଁ ଆମ ବିକାଶ ଫଣ୍ଡ କଥା କୁହନ୍ତୁ, କୋଟି କୋଟି ଟଙ୍କା ପ୍ରମାଣ ସହିତ କୋଟି କୋଟି ଟଙ୍କା ଏଇ ଯେଉଁ ମାଳର ଗୁଡ଼ି ଆଶ୍ରମ ନାଁରେ ଦଳୀୟ କାର୍ଯ୍ୟାଳୟ କରିଛନ୍ତି ଏବଂ MCLର 15ରୁ 20 ଏକର ଜାଗାକୁ ଜବରଦଖଲ କରି ମାଡ଼ି ବସିଛନ୍ତି। ଏବଂ ସେଥିରେ ସେ ତ ଯାହା ହେଲା ହେଲା, ସେଥିରେ କୋଟି କୋଟି ଟଙ୍କା ଫଲ୍ସ ବିଲ୍ ହେଇଛି। ତାଙ୍କର ଯେତେ ତଳ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କ ସରକାର ସମୟରେ କୋଟି କୋଟି ଟଙ୍କା ଫଲ୍ସ ବିଲ୍ କନା ସେଠୁ ଖାଇଛନ୍ତି। ତେଣୁ ଆଜି ଆପଣମାନେ ଦେଖୁଥିବେ, ବିଧାୟକ ଜଣେ ବଡ଼ କଳାକାର, ସେ କେତେବେଳେ ନାୟକ ଭୂମିକା କରୁଛନ୍ତି, କେତେବେଳେ ଖଳନାୟକ ଭୂମିକା କରୁଛନ୍ତି। ଏବେ ଯେ ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ, ଏଇ ଅଳ୍ପ ଦିନ ତଳେ ଆମର MCLର ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ, ଭଲ ପାଣି ପାଇବା ପାଇଁ ଗୋଟେ ପ୍ରୋଜେକ୍ଟ 18 କୋଟି ଟଙ୍କାର MCL ତାଳଚେର ଲୋକଙ୍କ ପାଇଁ କରିଥିଲା। କେଉଁ ଭଳିଆ ସେ କଳା କାରନାମା କରିଥିଲେ ତାଳଚେର ବିଧାୟକ। ଆଉ ମୁଁ ଗୋଟିଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ବି ମାନେ ମାନଙ୍କୁ ମାଧ୍ୟମରେ ବିଧାୟକଙ୍କୁ ପଚାରୁଛି ଯେ ବିଧାୟକ ବିଗତ ଦିନମାନଙ୍କରେ ଯେତେ ଠାଣେ ସୋସିଆଲ ମିଡ଼ିଆରେ ଭାଇରାଲ କନା, ଯେତେ ସମସ୍ୟାରେ ସେ ଆଗରେ ଠିଆ ହେଇଛନ୍ତି, ତା ପରବର୍ତ୍ତୀ ସମୟରେ ସେ ସମସ୍ୟା ଗୁଡ଼ିକର କ'ଣ ଅବସ୍ଥା ହେଇଛି, ସମାଧାନ ହେଇଛି? ସେ କିଛି ସମସ୍ୟା ସମାଧାନ କରନ୍ତିନି। ସେ ଗୋଟେ ନାଟକ କରି ସୋସିଆଲ ମିଡ଼ିଆରେ ଆସନ୍ତି, ପ୍ରେସରେ ଆସନ୍ତି। ପରବର୍ତ୍ତୀ ସମୟରେ ସେ କଣ୍ଟ୍ରାକ୍ଟର MCL ସହିତ ହାତ ମିଳେଇ କୋଟି କୋଟି ଟଙ୍କା ତାଙ୍କ ଲୋକମାନେ ସେମାନେ କେମିତି ଅର୍ଜନ କରିବେ, ସେଇ କଥା ଚିନ୍ତା କରିଥାନ୍ତି। ତେଣୁ ଆଜି ଆମେ ମାନ୍ୟବର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ସେ ଯେଉଁ ମାଳରଗୁଡ଼ି ଆଶ୍ରମ ନାଁରେ ଯେଉଁ ନିଜ ବ୍ୟକ୍ତିଗତ ଦଳୀୟ ଯେଉଁ କରିଛନ୍ତି, ଅଫିସ କରିଛନ୍ତି ବା କାର୍ଯ୍ୟାଳୟ କରିଛନ୍ତି, ସେଥିରେ ବିଗତ ସରକାରର କୋଟି କୋଟି ଟଙ୍କା ବେନିୟମ ଭାବେ ଖର୍ଚ୍ଚ କରାଯାଇଛି। ଏହାର ତଦନ୍ତ କରାଯାଉ। ଏଇଟା ହେଲା ଆମର ପ୍ରଥମ ଦାବି। ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଦ୍ୱିତୀୟ କଥା ହେଲା, ଯେହେତୁ ସେ ମାଳରଗୁଡ଼ି ଆଶ୍ରମଟି ସରକାରଙ୍କ ପଇସା ଲାଗିଛି, ଗ୍ରାମ ପଞ୍ଚାୟତର ପଇସା ଲାଗିଛି, ତେଣୁ ସେ ମାଳରଗୁଡ଼ି ଆଶ୍ରମଟି ସମ୍ପୂର୍ଣ୍ଣ ଭାବରେ ସେ ବଡ଼ଜରଡ଼ା ଗ୍ରାମବାସୀମାନଙ୍କ ହସ୍ତରେ ହସ୍ତାନ୍ତର କରାଯାଉ। ଆଉ ବିଧାୟକ ଆଉ ଗୋଟିଏ କାର୍ଯ୍ୟାଳୟ ମଧ୍ୟ ଭରତପୁର ଅଫିସରେ MCL ଏରିଆ ଭିତରେ କରିଛନ୍ତି। ସେ କାର୍ଯ୍ୟାଳୟରେ ଯେଉଁ 15ରୁ 20 ଏକର ଜାଗା ମଧ୍ୟ MCLରୁ ଅଧିଗ୍ରହଣ ଜାଗାକୁ ଏଠାରେ ଜବରଦସ୍ତ କରି ଦାଦାଗିରି କନା ରଖିଛନ୍ତି, ତା ଜାଗାକୁ ମଧ୍ୟ MCLକୁ ଫେରାଯାଉ। ଫେରାଯାଇ ସେଇ ଆମର ଯେଉଁ ସାଧାରଣ ଲୋକ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ଜମି ଖଣ୍ଡେ ପାଉନାହାନ୍ତି, ସେମାନଙ୍କୁ ଦିଆଯାଉ। ଏଇଟା ହେଲା ଆମର ମୁଖ୍ୟ ଦାବି।